ଜଗନ୍ନାଥ। ଆଜି ଆମେ ଏକ ନୂଆ ବିଷୟ ନେଇ ଆସିଛେ, ଯାହା ବର୍ତ୍ତମାନ ସମୟର ଆବଶ୍ୟକତା, how to avoid negative marking। ଆଉ ଏହା ମୋର ଜଣେ ଷ୍ଟୁଡେଣ୍ଟ, ମାଲକାନଗିରିର ଜଣେ ଷ୍ଟୁଡେଣ୍ଟ, ତାଙ୍କ ନାଁ ବବଲୁ ପଦାନାୟକ। ସେ ଗ୍ରାଜୁଏସନ୍ କରିକି ବର୍ତ୍ତମାନ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି। ସେ ସେଦିନ ମୋତେ ଅନୁରୋଧ କଲେ, ସାର୍, ନେଗେଟିଭ୍ ମାର୍କିଂରେ ବେଶୀ ହଇରାଣ ହେଇଯାଉଛି, ସେ ଉପରେ ଭିଡ଼ିଓ କରନ୍ତୁ। ଏଣୁ ଏଇ ଭିଡ଼ିଓଟି ତାଙ୍କ ପାଇଁ କହୁଛି। ଆପଣମାନେ ମଧ୍ୟ ଯଦି କିଛି ଭିଡ଼ିଓ ଆପଣମାନଙ୍କର ଡିମାଣ୍ଡ ରହୁଛି, ସେଇ ବିଷୟରେ କମେଣ୍ଟ ବକ୍ସରେ ଲେଖିଲେ ଆମେ ନୂଆ ପ୍ଲେଲିଷ୍ଟ ଗୋଟେ କ୍ରିଏଟ୍ କରିଛୁ, ଭିଡ଼ିଓ ଅନ୍ ଡିମାଣ୍ଡ। ଏଥିରେ ଆପଣମାନଙ୍କର ଡିମାଣ୍ଡ ପୁରା ପୂରଣ ହେବ। ଏବେ ଚାଲନ୍ତୁ ଜାଣିବା ନେଗେଟିଭ୍ ମାର୍କିଂ କ'ଣ। ନେଗେଟିଭ୍ ମାର୍କିଂ ପୂର୍ବରୁ ଆମେ ଜାଣିବା ନେଗେଟିଭ୍ ମାର୍କିଂର ଉଦ୍ଦେଶ୍ୟ, କେଉଁ କ୍ଷେତ୍ରରେ ସେ ବ୍ୟବହାର ହୁଏ। ନେଗେଟିଭ୍ ମାର୍କିଂ ସାଧାରଣତଃ ଆମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ବ୍ୟବହାର ହୁଏ। ଆଉ ସେୟା ଗୋଟେ କୂଅ, ଯୋଉ ଭିତରେ ପଡ଼ିଗଲେ ଲୋକ ଉଠି ପାରନ୍ତିନି, ପ୍ରତ୍ୟାଶୀମାନେ। ହେଲେ ପର୍ପୋଜ ଅଫ୍ ନେଗେଟିଭ୍ ମାର୍କିଂ କ'ଣ? ଏଠି ପୂର୍ବରୁ କ'ଣ ହଉଥିଲା, ଆମର ଯୋଉ ଏକ୍ଜାମ ଗୁଡାକ ହଉଥିଲା, ସେଠି ନେଗେଟିଭ୍ ମାର୍କିଂ ନଥିଲା। ଫଳତଃ ଲୋକମାନେ ନିଜର ଭାଗ୍ୟର ଆଶ୍ରୟ ନେଇ ଗୋଲ ବୁଲେଇ ଦେଉଥିଲେ, ଆଉ ଯଦି ସେମାନଙ୍କର ସଠିକ ଅପସନ ପାଇଯାଉଥିଲେ, ସେମାନେ ଚାକିରି ପାଇଯାଉଥିଲେ। ଏଇ ଜିନିଷକୁ ଆଭଏଡ କରିବା ପାଇଁ ସରକାର ନେଗେଟିଭ ମାର୍କିଂର ବ୍ୟବସ୍ଥା କରିଛନ୍ତି। ହେଲେ କିଛି ଏକ୍ଜାମରେ ଆପଣମାନଙ୍କର ଗୋଟିଏ କୋଶ୍ଚିନ୍ ପାଇଁ 50% ମାର୍କ କାଟୁଥିବା ବେଳେ ଆଉ କିଛି କ୍ଷେତ୍ରରେ 25% ମାର୍କ, ଆଉ କିଛି କ୍ଷେତ୍ରରେ 33.33% ମାର୍କ ନେଗେଟିଭ ମାର୍କିଂ ହିସାବରେ କାଟନ୍ତି। ଆଉ ନେଗେଟିଭ ମାର୍କିଂରେ ଯଦି ଗୋଟେ ଜିନିଷ ଆମେ ଆନାଲିସିସ୍ କରିବା, ସେ ଭିତରେ ଏଇ ତିନିଟା ଜିନିଷ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି ସ୍ପିଡ, ଆଉ ଗୋଟେ ହେଉଛି ଆକ୍ୟୁରେସି, ଆଉ ଗୋଟେ ହେଉଛି ସ୍ମାର୍ଟ ଗେସ୍। ସ୍ପିଡ କ'ଣ? ଆଉ ଯୋଉ ସମୟ ସୀମା ଥାଏ, 2 ଘଣ୍ଟା ବା 3 ଘଣ୍ଟାର ଏକ୍ଜାମ ଥାଏ, ତାଠୁ ଯଦି 4 ଘଣ୍ଟା କି 5 ଘଣ୍ଟା ଦେଲେ ଯିଏ ବି କରିପାରିବେ। କିନ୍ତୁ ସେ ଭିତରେ ଆମେ ସ୍ପିଡ କରିବାର ଅଛି, ପ୍ଲସ୍ ଆକ୍ୟୁରେସି, କିଛି ଭୁଲ ଭାଲ କରିବାର ନାହିଁ, ଆଉ ସ୍ମାର୍ଟ ଗେସ୍। ସେ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଉ ନେଗେଟିଭ ମାର୍କିଂରେ କ'ଣ ହୁଏ? ଏବେ ଦେଖନ୍ତୁ, ଆପଣ 10ଟା ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି, ଠିକ ଅଛି? ତାହେଲେ ଆପଣ ମାନେ ସେଇ 10ଟା ପ୍ରଶ୍ନର ପାଇଁ ଆପଣ 10ଟା 10 ମାର୍କ କଟିଗଲା। ପ୍ଲସ୍ ତା ପାଇଁ ଯୋଉ ଭଲ ଆନ୍ସର ଦେଇଥିବେ, ସେଇ ଜିନିଷର ମଧ୍ୟ ସେଇ ଇମ୍ପାକ୍ଟ ଇନସିଡେନ୍ସ ପଡେ। ଅଲଗା କୋଶ୍ଚିନ୍ରେ ଯାହା ପଜିଟିଭ ମାର୍କ ଆପଣ ମାନେ ଆଣିଥିବେ, ସେଇ ଜିନିଷ ମଧ୍ୟ କାଟିଦିଏ ଇଏ। ଆଉ ଆର କାରଣ ହଉଛି ଲେକ୍ ଅଫ୍ ପ୍ରାକ୍ଟିସ, ଆଉ ରଙ୍ଗ କାଲକୁଲେସନ, ନର୍ଭସନେସ୍, ଆଉ lack of confidence and concentration। ଏଇ ଜିନିଷକୁ ଆମେ କେମିତି ଓଭରକମ୍ କରିବା, ମୁଁ ନେକ୍ସଟ ସ୍ଲାଇଡ୍ ଗୁଡ଼ିକରେ ସେ ଜିନିଷ ଆଲୋଚନା କରିବି। ପ୍ରଥମେ ମୁଁ ସାତଟା ଷ୍ଟ୍ରାଟେଜି କରିଛି ଆପଣମାନଙ୍କ ନେଗେଟିଭ ମାର୍କିଂକୁ ଡିଲ୍ କରିବା ପାଇଁ। ଆଉ ଏଇ ସାତଟା ଜିନିଷ ମୁଁ ପଢି ଦଉଛି, ତାପରେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ଫାର୍ଷ୍ଟ ଜିନିଷ ହଉଛି divide the section into three categories। ଯାହା ପ୍ରଶ୍ନ ରହୁଛି ଆପଣଙ୍କ, ତିନି କ୍ୟାଟେଗୋରୀ ବିଭାଗ କରିକି ଆପଣ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାପରେ 2 ନମ୍ବର ଜିନିଷ, ରିଭିଜନ, ପ୍ରାକ୍ଟିସ, ମକ୍ ଟେଷ୍ଟ। ଆଉ 3 ନମ୍ବର ହେଉଛି ଆନ୍ସର ଚୁଜିଂ ଷ୍ଟ୍ରାଟେଜି, ଆଉ give stress upon quality, not quantity, concentration while darkening OMR sheet, ଆଉ don't darken by uttering religious slogans, ଆଉ by heart at least 6 month current affairs। ଏଇ ଜିନିଷ ଆମେ ଡିଟେଲ ଆଲୋଚନା କରିବା। ପ୍ରଥମ ଜିନିଷ ହଉଛି ନେଗେଟିଭ ମାର୍କିଂକୁ ଆମେ ଡିଲ୍ କରିବା ଷ୍ଟ୍ରାଟେଜି ହଉଛି, ଯାହା ଆପଣଙ୍କ ପ୍ରଶ୍ନ ଅଛି, 100 ମାର୍କ ଯଦି ଆସିଛି, ସେ ଭିତରେ ଆପଣ ଏଇ ତିନି କ୍ୟାଟେଗୋରୀରେ ଭାଗ କରିଦେବେ ଆପଣଙ୍କର ସମସ୍ତ ପ୍ରଶ୍ନକୁ। ଫାର୍ଷ୍ଟ ଜିନିଷ ହଉଛି ଇଜି କୋଶ୍ଚିନ୍ସ, 2 ନମ୍ବର ମଡରେଟ କୋଶ୍ଚିନ୍, 3 ନମ୍ବର ହଉଛି ଭେରି ହାର୍ଡ ବା ଫ୍ୟାକ୍ଟ ବେସ୍ଡ କୋଶ୍ଚିନ୍ ଗୁଡାକ। ସେଇ ଭିତରେ ଆପଣଙ୍କର ଇଜି କୋଶ୍ଚିନ୍, ଯାହା ଆପଣ ଦେଖୁ ଦେଖୁ ଜାଣିବେ ଏଇ ଜିନିଷ ମତେ ଆସୁଛି, ସେଇ ଜିନିଷ ପ୍ରଥମେ ଟିକ୍ କରି ନେଇଯିବେ। ମଡରେଟ କୋଶ୍ଚିନ୍, କିଛି ଜିନିଷ ଯାହା ଆପଣ ଭାବୁଛନ୍ତି ଟିକେ ସମୟ ଭାବିଲା ପରେ ଆସିବ, ଆପଣଙ୍କ ସବକନସିୟସ ଲେଭେଲରେ ଏଇ ଜିନିଷ ରହିଯାଇଥିବ, ତାକୁ ଗୋଟେ ଅଲଗା କ୍ୟାଟେଗୋରୀ କରିବେ। ଆଉ ଭେରି ହାର୍ଡ କୋଶ୍ଚିନ୍, ଏଇ ଜିନିଷ ଗୁଡାକ ଆପଣ ମାନେ ଗୋଟେ ରାଇଟ୍ ଚିହ୍ନ ଦେଇଦେଇ ପାରିବେ ଇଜି କୋଶ୍ଚିନ୍ ସାଇଡରେ। ମଡରେଟ କୋଶ୍ଚିନ୍ ସାଇଡରେ ଆପଣ ମାନେ ଗୋଟେ ରେକ୍ଟାଙ୍ଗଲ, ଗୋଟେ ଚତୁର୍ଭୁଜ ଚିହ୍ନ ଦେଇପାରିବେ, ଆଉ ଏଠି ଷ୍ଟାର ଚିହ୍ନ ଦେଇପାରିବେ। ଏଇ ତିନିଟା କ୍ୟାଟେଗୋରୀ କରିକି ଆପଣଙ୍କୁ ଇଜି ହବ। ଦେଖିଦେବୁ, ଫାଷ୍ଟ ପ୍ରଶ୍ନ ଗୁଡାକ ପଢି ନେବେ, ଆଉ ଯୋଉ ଇଜି କୋଶ୍ଚିନ୍ସ ଅଛି ସେଇଟାର ଅପସନ ଦିଥର ପଢିବେ। ସେଲ୍ଫ କନଫିଡେନ୍ସ ହଜେଇବେନି। କିଛି କିଛି ସ୍ଥଳରେ ପଢିବା ବେଳକୁ ମଧ୍ୟ ଭୁଲ ହେଇ ଏଇ କୋଶ୍ଚିନ୍ ଗୁଡାକ ପିଲାମାନେ ଭୁଲ କରିନିଅନ୍ତି। ତେଣୁ ଏଇ ତିନିଟା କ୍ୟାଟେଗୋରୀ, ତିନିଟା ଷ୍ଟାର ମାର୍କ ଦେଇଦେବେ। ଏଇଥିରେ ଆପଣ ରାଇଟ୍ ଚିହ୍ନ ଦେଇପାରିବେ ଇଜି କୋଶ୍ଚିନ୍ସରେ। ମଡରେଟ କୋଶ୍ଚିନ୍ରେ ଆପଣମାନେ ରେକ୍ଟାଙ୍ଗଲ ବା ଚତୁର୍ଭୁଜ ଚିହ୍ନ ଦେଇଦେବେ, ଆଉ ଫ୍ୟାକ୍ଟ ବେସ୍ଡ ବା ଭେରି ହାର୍ଡ କୋଶ୍ଚିନ୍ରେ ଆପଣମାନେ ଗୋଟେ ଷ୍ଟାର ଚିହ୍ନ ଦେଇପାରିବେ। ଆଉ ସେଇ ହିସାବରେ ସେଗୁଡାକ ଡିଲ୍ କରିବେ। ପ୍ରଥମେ ଇଜି କୋଶ୍ଚିନ୍ସ, ତାକୁ ଆପଣ ଗୋଲ ବୁଲେଇ ପାରନ୍ତି। ତାପରେ ମଡରେଟ କୋଶ୍ଚିନ୍, ଏଇ କୋଶ୍ଚିନ୍ ଗୁଡାକର ସରିବା ପରେ ଆପଣ ମଡରେଟ କୋଶ୍ଚିନ୍କୁ ଯିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଭାବୁଛନ୍ତି ହେଇପାରିବ ବୋଲି, ଯଦି ସମୟ ବଞ୍ଚେ, ସେଇ ସମୟରେ ଆପଣମାନେ ଭେରି ହାର୍ଡ ବା ଫ୍ୟାକ୍ଟ ବେସ୍ଡ କୋଶ୍ଚିନ୍ ଗୁଡାକ ଆଲୋଚନା କରିବେ। ନେକ୍ସଟ ଜିନିଷ ରହୁଛି ଆପଣଙ୍କର ରିଭିଜନ, ପ୍ରାକ୍ଟିସ, ମକ୍ ଟେଷ୍ଟ। ଆଉ ଯଦି ଆପଣମାନଙ୍କର ଯଦି ପରୀକ୍ଷା ପୂର୍ବରୁ ଯଦି ରିଭିଜନ ହେଇଛି ବା ଆପଣମାନେ ପ୍ରାକ୍ଟିସ କରିଛନ୍ତି, ମକ୍ ଟେଷ୍ଟ ଦେଇଛନ୍ତି। ମକ୍ ଟେଷ୍ଟର ଅର୍ଥ ହଉଛି କିଛି ଅଭ୍ୟାସ ପରୀକ୍ଷା। ଅଭ୍ୟାସ ପରୀକ୍ଷା ଯଦି ଆପଣମାନେ ଦେଇଛନ୍ତି ନିଜ ଘରେ ବା କୋଉ ଇନଷ୍ଟିଚ୍ୟୁଟରେ, ବା କୋଶ୍ଚିନ୍ ଗୁଡାକ ନେଟ୍ରୁ ଡାଉନଲୋଡ ଆପଣ ଦେଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେଇ ଜିନିଷରେ ପରୀକ୍ଷାରେ ବହୁତ ଭଲ ଯିବ ଆପଣମାନଙ୍କ ପରୀକ୍ଷା। ଆଉ ପରୀକ୍ଷା ପୂର୍ବରୁ 20ରୁ 30ଟି ମକ୍ ଟେଷ୍ଟ ଦେବା ଦରକାର। ମକ୍ ଟେଷ୍ଟ କହିଲେ ଆପଣ ଘରେ ବସିବେ, କୋଶ୍ଚିନ୍ସ ଗୁଡାକ ଦେଖିବେ, ତାର ସଲ୍ଭ କରିବେ ଆଉ ସେଠୁ ନିଜେ ନିଜର ଆନାଲିସିସ୍ କରିବେ। ଏ ଜିନିଷ ହଉଛି 20ରୁ 30ଟା ଯଦି ଦେବେ, ଆପଣମାନଙ୍କୁ ଇଜି ହେଇଯିବ। ପିଲାମାନେ ଏଇ ଜିନିଷ ଶୁଣୁଛନ୍ତି, ମନେ ରଖୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ୟୁଜ୍ କରୁନାହାନ୍ତି। ଯଦି ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ ଦେଇକି ଦେଖିବେ, 30ଟା, 20ରୁ 30ଟା ଯଦି ଦେଇଥିବେ, ପରୀକ୍ଷାରେ କେମିତି ଇଜି ହଉଛି ଆପଣ ନିଜେ ଜାଣିପାରିବେ। ନେକ୍ସଟ ଜିନିଷ ରହୁଛି ସଲଭିଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ। ଯାହା ପରୀକ୍ଷା ପାଟର୍ନ ଥାଏ, ସେ ପାଟର୍ନ ଯଦି ନ ଜାଣିଥିବେ, ଆପଣଙ୍କର କିଛି ସମ୍ଭବ ହବନି। ସେଥିପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସାଧାରଣତଃ ୱେବସାଇଟ୍ ଗୁଡାକରେ ମିଳିଯାଏ। ସେଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି ଆପଣମାନେ ସଲ୍ଭ କରିବେ, ତାହେଲେ ମଧ୍ୟ ଆପଣଙ୍କର ଏକ୍ଜାମ ଭଲରେ ଯିବ। ନେକ୍ସଟ ଜିନିଷ ରହୁଛି ଆନାଲାଇଜିଂ your performance. ଆପଣ ଯାହା ମକ୍ ଟେଷ୍ଟ ଦେବେ ବା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବେ, ପ୍ରଥମେ ନିଜର ପରଫର୍ମାନ୍ସ ଦେଖନ୍ତୁ। ସେଠି ଆପଣ କୋଉ କ୍ଷେତ୍ରରେ ଭୁଲ କରୁଛନ୍ତି, କୋଉଠି ଠିକ କରୁଛନ୍ତି, ଆଉ ସେଇ ଅନୁଯାୟୀ ଯୋଉ ସିଲାବସ ଥିବ, ସିଲାବସ ଦେଖିକି ଆପଣମାନେ ନିଜର ପରଫର୍ମାନ୍ସ, କୋଉ କ୍ଷେତ୍ରରେ ଆପଣ ଦୁର୍ବଳ ଅଛନ୍ତି, ସେଇ ଜିନିଷ ଉପରେ ଅଧିକ ଷ୍ଟ୍ରେସ୍ ଦେବା ଆବଶ୍ୟକ। ନେକ୍ସଟ ଜିନିଷ ରହୁଛି ଆନ୍ସର ଚୁଜିଂ ଷ୍ଟ୍ରାଟେଜି। ଆପଣମାନଙ୍କର ଆନ୍ସର ଚୁଜିଂ ଯେତେବେଳେ କରୁଛନ୍ତି, କେମିତି ଷ୍ଟ୍ରାଟେଜି ହେବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଏ ଜିନିଷ ହଉଛି ଚାରି ଭାଗରେ ବିଭକ୍ତ କରିଛି ମୁଁ। Smart guess, educated guess instead of blind guess. Blind guess କ'ଣ? ଆପଣ ଦେଖୁଛନ୍ତି ଗୋଟେ ଜିନିଷଟେ, ସେଇ ଜିନିଷରେ ଅପସନ ଚାରିଟା ଅଛି, ଆପଣ ସେଠି କ'ଣ କରିବେ? ଯାହା ନେଇ ତା ସେଠି ଗୋଲ ବୁଲେ, ତାକୁ ଆମେ କହିବା ବ୍ଲାଇଣ୍ଡ ଗେସ୍। କିନ୍ତୁ ତା ବଦଳରେ ଆମେ କ'ଣ କରିବା ଦରକାର? ଏଜୁକେଟେଡ ଗେସ୍ ବା ସ୍ମାର୍ଟ ଗେସ୍ କରିବା ଦରକାର। ସ୍ମାର୍ଟ ଗେସ୍ କ'ଣ? ଏବେ ଦେଖନ୍ତୁ, ଆପଣମାନଙ୍କର କୋଶ୍ଚିନ୍ସ ଆସିଛି, ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚର ପରିମାଣ ହେଉଛି 5 ଲକ୍ଷ କୋଟି। ଠିକ ଅଛି? ଏଇ ଜିନିଷଟା ଆପଣ ଦେଖନ୍ତୁ, ଯାହା ଆପଣ ଭାବି ନେବେ, ସେଇ ଜିନିଷଟା ଆପଣ ମନରେ ରଖିବେ ଯେ ବଜେଟ ଟୋଟାଲ ଆମାଉଣ୍ଟ କେତେ। ବଜେଟ ଟୋଟାଲ ଆମାଉଣ୍ଟ ଯଦି ଆପଣ ଜାଣିଥିବେ, ତାହେଲେ ସେଇ ଜିନିଷଟା କେବେ ମଧ୍ୟ ହବନି ଏତେ ଜିନିଷ, ସେ ଜିନିଷଟା ଭୁଲ ହବ। ଏଇ ହିସାବରେ ଆପଣ ଏଜୁକେଟେଡ ଗେସ୍ ବା ସ୍ମାର୍ଟ ଗେସ୍ କରିବା ଆବଶ୍ୟକ। 2 ନମ୍ବର ହଉଛି elimination method for choosing correct option. Elimination method ବୋଇଲେ ଏବେ ଦେଖନ୍ତୁ, ଚାରିଟା ଅପସନ ଥିବ, ସେ ଭିତରୁ ଆପଣଙ୍କୁ କୋଉ ଜିନିଷ ଲାଗିଥିବ ନା ଏଇଟା ଟୋଟାଲ ମୁଁ ସିଓର ଅଛି ଏଇ ଜିନିଷ ହବନି, ସେଇ ହିସାବରେ ଗୋଟେ ଗୋଟେ ଅପସନ ଆପଣ ହଟେଇବା ଦରକାର। ଏଲିମିନେସନ ମେଥଡ ଏବେ ଦେଖନ୍ତୁ, ଏଇ ଦିଟା ତିନିଟା ଜିନିଷ ମୁଁ ଦିଟା ଜିନିଷ ମିଶିକି ଆଲୋଚନା କରିବା, ତାହେଲେ ଆପଣ ଭଲରେ ଜାଣିପାରିବେ। Application of the experience of 20 to 30 years. ଆପଣ ପରୀକ୍ଷାକୁ ଯାଇଛନ୍ତି, କୌଣସି ପ୍ରଶ୍ନ ଆପଣଙ୍କୁ ମନେ ପଡୁନି। ସେଇ ପରିପ୍ରେକ୍ଷୀରେ ଆପଣମାନେ ଯୋଉ 20 କି 30 ବର୍ଷ ପୃଥିବୀରେ ବଞ୍ଚିଲେଣି, ଯୋଉ ପାଠ ପଢିଛନ୍ତି, ସେଇ ଜିନିଷର ଏକ୍ସପିରିଏନ୍ସ ଆପଣ ଏଠି ବିନିଯୋଗ କରିବା ଆବଶ୍ୟକ। ସେଇ ଜିନିଷ ବ୍ୟବହାର କରିକି ଆପଣ ଏଲିମିନେସନ ମେଥଡ କରିବେ। ଅପସନ ଗୁଡାକରୁ, ଚାରିଟା ଅପସନରୁ କୋଉଟା ଟୋଟାଲ ହବନି, ତାପରେ ଆଉ ତାର କଣ ଚାନ୍ସ ଅଛି, ଏଇ ହିସାବରେ ଆପଣ ଯଦି ଏଲିମିନେସନ କରିବେ, ଗୋଟେ ଗୋଟେ ଅପସନକୁ କାଟିବେ, ତାହେଲେ ଆପଣ କରେକ୍ଟ ଆନ୍ସର ମଧ୍ୟ ପାଇଯିବେ। ଆଉ ତାପରେ ଜିନିଷଟା ହଉଛି ସବକନସିୟସ ଲେଭେଲ। ଆମର ଯାହା ମେମୋରି ଥାଏ, କନସିୟସ, ସବକନସିୟସ, ଅନକନସିୟସ ଲେଭେଲରେ ଥାଏ। ସାଧାରଣତଃ ଆମର ମେମୋରିଟା କିଛି କିଛି କ୍ଷେତ୍ରରେ ସବକନସିୟସ ଲେଭେଲରେ ଥାଏ। ଯେମିତି ଗୋଟେ କୂଅରୁ ପାଣି କଢାଯାଏ, ସେମିତି ଆମେ ମେମୋରିଟାକୁ ସେ ଭିତରେ ଝାଙ୍କିବା ଦରକାର। ଆଉ ନିଜର ଯାହା ପାଠ ପଢିଛନ୍ତି, ଟିକେ ସମୟ ଆପଣ ଯଦି ଭାବି ପାରିବେ, ତାହେଲେ ଏଇ ସବକନସିୟସ ଲେଭେଲଟା ଆପଣ ଜାଗ୍ରତ ହେଇଯିବ। ଠିକ ଅଛି? ସବକନସିୟସ ଲେଭେଲ ଜାଗ୍ରତ ପାଇଁ ମେଣ୍ଟାଲ କନସେନ୍ଟ୍ରେସନ ଦରକାର। ତା ପାଇଁ ଆପଣ ଯୋଗା, ମର୍ଣ୍ଣିଂ ୱାକ୍ ଏଇ ଜିନିଷ କରିକି ସବକନସିୟସ ଲେଭେଲ ସବୁବେଳେ ତାକୁ ସ୍ଥିର କରିବା ଦରକାର। ସବୁବେଳେ ସେଇ ଜିନିଷ ଘାଣ୍ଟୁଥିବା ଦରକାର ନିଜ ମାଇଣ୍ଡକୁ। ଆଉ ଏଇ ଚାରିଟା ଜିନିଷ ଆପଣ ମାନେ ସ୍ମାର୍ଟ ଗେସ୍ ବା ଏଜୁକେଟେଡ ଗେସ୍ କରିବେ, ଏଲିମିନେସନ ମେଥଡ ଫଲୋ କରିବେ, ଯାହା ଆପଣ ପାଠ ପଢିଛନ୍ତି ସେଇ ଜିନିଷର ଏକ୍ସପିରିଏନ୍ସକୁ ସେଇ ଆନ୍ସର ଦେଲା ବେଳେ ବ୍ୟବହାର କରିବେ। ନେକ୍ସଟ, ମେମୋରି ସବକନସିୟସ ଲେଭେଲକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଜିନିଷ ହଉଛି give stress upon quality, not quantity. ଦେଖନ୍ତୁ, ଏଇ ଜିନିଷ କ୍ୱାଲିଟି, କେତେ ଅଧିକ ଆନ୍ସର ଆପଣ ଦେଇଦେବେ ସେଇ ଜିନିଷ ଇମ୍ପୋର୍ଟାଣ୍ଟ ନୁହଁ, କେତେ ଜିନିଷ ଠିକ କରିକି ଆସିବେ ସେଇ ଜିନିଷ ଇମ୍ପୋର୍ଟାଣ୍ଟ। ଯଦି ମାନିନେବା ପ୍ରଶ୍ନ ସଂଖ୍ୟା 100, ଆପଣ କରିବେ 95, ମନ ଖୁସିରେ ଘରକୁ ଆସିବେ, କିନ୍ତୁ ଦେଖିଲା ବେଳକୁ 15ଟି ଭୁଲ ହେଇଯାଇଛି। ସେହା ଫଳରେ କେବଳ 15ଟି ପ୍ରଶ୍ନର ନମ୍ବର କଟିବ ସେୟା ନୁହେଁ, ତା ସହିତ କିଛି ଠିକ ପ୍ରଶ୍ନର ଉତ୍ତର ବଳରେ ଯାହା ଆପଣ ପ୍ରାପ୍ତ କରିଥିବେ, ସେଥିରୁ ମଧ୍ୟ ହାତ ଛଡା ହେବେ। ଏଣୁ କ୍ୱାଲିଟି ଉପରେ ଫୋକସ କରିବା ଆବଶ୍ୟକ, କ୍ୱାଣ୍ଟିଟି ନୁହେଁ। ଏ ଜିନିଷ ଆପଣମାନେ ଦେଖନ୍ତୁ, ମୁଁ ଟିକେ ସ୍ଲୋ ରହୁଛି, ଆପଣମାନେ ଏଇ ଜିନିଷ ପଢି ମଧ୍ୟ ପାରିବେ ସ୍କ୍ରିନରୁ। ଆଉ ଉଦାହରଣ ସ୍ୱରୂପ ଆପଣମାନେ ଗୋଟିଏ ପ୍ରଶ୍ନ ଭୁଲ ହେଲେ 50 ହିସାବରେ 7.5 ମାର୍କ କଟିବ, ତାହା ସହ ଆଉ 7 ମାର୍କ କଟିବ, ଯାହା ଆପଣ ଠିକ କରିଥାନ୍ତେ ସେଥିରୁ ବି ହାତ ଛଡା ହେଇଯିବେ। ସମୁଦାୟ 15 ପ୍ଲସ୍ 7 is equal to 22 mark ଆପଣମାନଙ୍କ ହାତ ଛଡା ହେଇଯିବ। ଏ ଜିନିଷଟା ଗୋଟେ ଗୋଟେ ପ୍ରଶ୍ନର ଯଦି ନେଗେଟିଭ ମାର୍କିଂ 0.5% ଥାଏ ବା 0.50% ଥାଏ, ସେଥିରୁ ଆପଣ ଯଦି 15ଟା ପ୍ରଶ୍ନ ଭୁଲ କରିଦେଲେ 100ଟା ପ୍ରଶ୍ନରୁ, ସେଇ 15ର ଅଧା 7.5 ମାର୍କ କଟିବ। ପ୍ଲସ୍ ତା ସହ ଯୋଉ 7 ମାର୍କ, ଏଇ ଜିନିଷ ଯୋଉ ଠିକ ପ୍ରଶ୍ନ ଆସିଥିବ, ଠିକ ପ୍ରଶ୍ନ ଆପଣ କରିକି 7 ମାର୍କ ହାସଲ କରିଥିବେ, ସେଇ ଜିନିଷ ମଧ୍ୟ ହାତ ଛଡା ହେଇଯିବ। ସେଥିପାଇଁ ଠିକ ପ୍ରଶ୍ନ ଯେମିତି ଅଧିକରୁ ଅଧିକ ହବ ଆଉ ଭୁଲ ପ୍ରଶ୍ନର ସଂଖ୍ୟା କମିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନେକ୍ସଟ ଜିନିଷ, କନସେନ୍ଟ୍ରେସନ ହ୍ୱାଇଲ ଡାର୍କେନିଂ OMR। ଆପଣ ମନରେ ସ୍ଥିର କରିନେବେ, କନସେନ୍ଟ୍ରେସନ କରିବେ। ଡାର୍କେନିଂ ଯେତେବେଳେ କରୁଛନ୍ତି ଆପଣମାନେ, ସେଇ ସମୟରେ ନିମ୍ନୋକ୍ତ ବିଷୟକୁ ଆବଶ୍ୟକତା ଆଉ ତାକୁ ମନେ ରଖିବା ଦରକାର। ଠିକ ଉତ୍ତର ଆପଣ ଚୟନ କରିଥିବେ, କିନ୍ତୁ ଆପଣ ଡାର୍କେନିଂ କଲାବେଳକୁ ଭୁଲ ହେଇଯିବ। ଆପଣ ରାଣ ଖାଇବା ଦରକାର, ଯେମିତି ଆମେ କସମ ଖାଉ ବା ରାଣ ଖାଉ, ସେଇ ହିସାବରେ ଆପଣ ମନରେ ଯଦି ଏଇ ଜିନିଷ ସ୍ଥିର କରିନେବେ, ଆପଣ କୌଣସି ଭୁଲ ଉତ୍ତର କରିବେନି ବା ଭୁଲ ଗୋଲ ବୁଲେଇବେନି, ତାହେଲେ ଏଇ ଜିନିଷଟା ଆପଣଙ୍କୁ ସେଇ ସମୟରେ କନସେନ୍ଟ୍ରେସନ ହବ। ଏଇ ଜିନିଷ ଯଦି ଆପଣ ପ୍ରାକ୍ଟିସ କରିଥିବେ, ମକ୍ ଟେଷ୍ଟ କଥା ଯୋଉ ଆମେ କହୁଥିଲେ, ସେଇ ଜିନିଷ ଯଦି ପ୍ରାକ୍ଟିସ କରିଥିବେ, ଆପଣ ଏଇ ଜିନିଷ ମଧ୍ୟ ଓଭରକମ୍ କରିନେବେ। ଏ ଜିନିଷ ଦେଖାଯାଏ, ଆପଣ ଠିକ ଆନାଲିସିସ୍ କରିଥିବେ, କିନ୍ତୁ ଗୋଲ ବୁଲା ବେଳକୁ ଭୁଲ ହେଇଯାଏ, ତାକୁ ମନେ ରଖିବା ଦରକାର। ଆଉ ଗୋଟିଏ ପ୍ରଶ୍ନ ଭୁଲ ହେଇଗଲେ କିଛି ପ୍ରତ୍ୟାଶୀ କଣ କରନ୍ତି, ତା ସାଇଡ ଅପସନ, ଗୋଟେ ଗୋଟେ ପ୍ରଶ୍ନରେ ଦିଟା ଦିଟା ଅପସନ ଗୋଲ ବୁଲେଇ ନିଅନ୍ତି। ସେଇ ଜିନିଷ କଲେ ମଧ୍ୟ ତାହା ରିଜେକ୍ଟ ହବ, ତାର କିଛି ଲାଭ ନାହିଁ। ଆଉ କିଛି ପିଲା କଣ କରନ୍ତି ଦେଖାଯାଏ ଏମିତି, ଦୟା କରୁଣା ଭିକ୍ଷା କରି OMR ସିଟ୍ରେ କିଛି ଜିନିଷ ନିଜର ମେସେଜ ଲେଖିଦିଅନ୍ତି, କିନ୍ତୁ ସେଇଭଳି ଲେଖିଲେ ଆପଣଙ୍କର ଆନ୍ସରଟି ରିଜେକ୍ଟ ହେଇଯିବ। ସେଥିପାଇଁ ଏଇ ସବୁ ତିନିଟା ଜିନିଷ ମନେ ରଖିବା ଦରକାର। ଗୋଟେ ହଉଛି, ଯେତେବେଳେ ଗୋଲ ବୁଲଉଛନ୍ତି, ଠିକ ପ୍ରଶ୍ନ ଠିକ ଉତ୍ତର ଉପରେ ଯେମିତି ଗୋଲ ବୁଲେ, ତାପରେ ଲକ୍ଷ୍ୟ ରଖିବା ଆବଶ୍ୟକ। ଆଉ ଗୋଟିଏ ପ୍ରଶ୍ନର କେବଳ ଗୋଟିଏ ହିଁ ଡାର୍କେନିଂ କରିବେ, ଆଉ OMR ସିଟ୍ରେ ସେଇ ଗୋଲରେ ଲେଖିବା ସହ ନିଜର ତଥ୍ୟ ଯାହା ମାଗିଥିବେ ତା ଛଡା ଅନ୍ୟ କିଛି ଜିନିଷ ମଧ୍ୟ ଲେଖିବେ ନାହିଁ। ଆଉ ଗୋଟେ ଜିନିଷ ହଉଛି, ପିଲାମାନେ କଣ କରନ୍ତି, ରିଲିଜିୟସ୍ ସ୍ଲୋଗାନ କିଛି ନେଇ, ଯେକୌଣସି ଧର୍ମର ହୁଅନ୍ତି ସେମାନେ, ସେଇ ସମୟରେ ଯେତେବେଳେ ସେମାନେ ଗୋଲ ବୁଲେଇ ଦିଅନ୍ତି, କାଳେ ଭଗବାନଙ୍କ ନାଁ ନେଲେ ଏଇ ଜିନିଷଟା ଠିକ ହେଇଯିବ ଭାବିକି ସେମାନେ କଣ କରନ୍ତି, ସ୍ଲୋଗାନଟା ପଢନ୍ତି ଆଉ ଗୋଲ ବୁଲେଇ ଦିଅନ୍ତି। ସେମିତି କଲେ ସେ ଜିନିଷ ହବନି। ଭାଗ୍ୟ ସହ କର୍ମକୁ ମଧ୍ୟ ଯୋଡ଼ିବା ଆବଶ୍ୟକ। ସେଥିପାଇଁ ଆପଣ ପ୍ରିଭିୟସ ପ୍ରାକ୍ଟିସ କରିବେ, ତାହେଲେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଉ ନେକ୍ସଟ ଜିନିଷ ରହୁଛି, ଆପଣମାନେ ଯେତେବେଳେ ପରୀକ୍ଷା ପାଇଁ ପ୍ରିପେୟାର ହେଇକି ଯାଉଛନ୍ତି, ପ୍ରିପେୟାର ହବାର 6 ମାସ ପରୀକ୍ଷାର ଯାହା ବି ସିଲାବସ୍ ଅଛି, ସିଲାବସ୍ ଆପଣ କଭର କରିବେ। ତା ସାଙ୍ଗେ କରେଣ୍ଟ ଆଫେୟାର୍ସ, ଯାହା ନୀତିଦିନ ଜୀବନରେ ଘଟୁଛି, ତାର 50% କୋଶ୍ଚିନ୍ସ କରେଣ୍ଟ ଆଫେୟାର୍ସରୁ ଆସେ, 30 ରୁ 50%। ଏଣୁ ପରୀକ୍ଷାର ଯୋଉ 6 ମାସ, ତା ପୂର୍ବର 6 ମାସର ପ୍ରଶ୍ନ ଆପଣ ଏଇ ଯୋଉ କରେଣ୍ଟ ଆଫେୟାର୍ସ ଆପଣ ଯଦି ପ୍ରିପେୟାର ହେଇକି ଯିବେ ପରୀକ୍ଷାକୁ, ତାହେଲେ ଆପଣ ପରୀକ୍ଷାରେ ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ସ ଆପଣ ନିଜେ ସଲ୍ଭ କରିପାରିବେ ଆଉ ଆପଣଙ୍କ ଏକ୍ଜାମ ମଧ୍ୟ କ୍ରାକ୍ ହେଇଯିବ। ଆଉ ଏଇ ଜିନିଷ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତାହେଲେ ଆମକୁ ମୋଟିଭେସନ ମିଳିବ ଏମିତି ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ କରିବା ପାଇଁ। ଆଉ ଆପଣମାନଙ୍କର ଯଦି ନିଜସ୍ୱ କିଛି ଜିନିଷ ଉପରେ ଆପଣ ଚାହୁଁଛନ୍ତି, ଲେକ୍ଚର ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସେ ଜିନିଷ ମେନସନ କରନ୍ତୁ, ଆମେ ଆପଣଙ୍କ ଉପରେ, ଆପଣଙ୍କ ପ୍ରଶ୍ନ ଉପରେ ଭିଡ଼ିଓ କରିବୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।